କଣଦ ନାମରେ ଜଣେ ନାମଜାଦା ମହର୍ଷି ଥିଲେ। ତାଙ୍କର ଗୋଟିଏ ବଡ଼ ଆଶ୍ରମ ଥିଲା। ସେହି ଆଶ୍ରମରେ ଶହ ଶହ ବିଦ୍ୟାର୍ଥୀ ଶିକ୍ଷା ଲାଭ କରୁଥିଲେ। ଥରେ ବର୍ଷା ଋତୁ ଆସିବା ପୂର୍ବରୁ କଣଦ ବିଚାର କଲେ, କିଛି ଜାଳେଣୀ କାଠ ସଂଗ୍ରହ କରି ରଖିବା ଉଚିତ, କାରଣ ବର୍ଷା ହୋଇଗଲେ ଜଙ୍ଗଲରେ ପଶିବା କଷ୍ଟକର ହେବ। ପରଦିନ ଶିଷ୍ୟମାନଙ୍କୁ ନେଇ ସେ ଜଙ୍ଗଲରେ ପଶିଲେ। ସମସ୍ତଙ୍କ ହାତରେ ଥାଏ ଗୋଟିଏ ଗୋଟିଏ କୁରାଢ଼ୀ। ଗ୍ରୀଷ୍ମର ପ୍ରବଳ ରାଜୁତି ସେତେବେଳେ ଚାଲିଥାଏ। ଜଙ୍ଗଲର ସାରା ଥୁଣ୍ଟା ଗଛ, ସବୁଜ ପତ୍ରଟିଏ ଦେଖିବା ସ୍ୱପ୍ନ ଥିଲା। ବିଦ୍ୟାର୍ଥୀମାନେ ମିଶି କାଠ କାଟି ବିଡ଼ା ବାନ୍ଧି ଆଶ୍ରମକୁ ଫେରିଲେ। ତହିଁ ଆରଦିନ ସକାଳେ ମହର୍ଷି ଶିଷ୍ୟମାନଙ୍କ ସହ ସ୍ନାନ କରିବା ପାଇଁ ନଦୀକୁ ଗଲେ। ବାଟରେ ସେଇ ଜଙ୍ଗଲଟି ପଡ଼ିଲା। ହଠାତ୍ ଜଙ୍ଗଲଟି ଫୁଲର ମଧୁର ବାସ୍ନା ତାଙ୍କ ନାକରେ ବାଜିଲା। ମହର୍ଷି ଆଶ୍ଚର୍ଯ୍ୟ ହୋଇ କହିଲେ, କାଲି ଏଠାରେ ଥୁଣ୍ଟା ଗଛମାନ ଥିବାର ଆମ୍ଭେମାନେ ଦେଖିଲୁ, ଆଜି କେଉଁଠାରୁ ମଧୁର ବାସ୍ନା ଆସୁଛି? ଶିଷ୍ୟମାନେ ଖୋଜି ଖୋଜି ଦେଖିଲେ, ଗତକାଲି କାଠ କାଟିଲା ବେଳେ ଯେଉଁ ସବୁ ସ୍ଥାନରେ ସେମାନଙ୍କର ଝାଳ ବିନ୍ଦୁମାନ ପଡ଼ିଥିଲା, ସେ ସ୍ଥାନରେ ଗଛ ଉଠି ଫୁଲ ଫୁଟି ବାସୁଛି। ମହର୍ଷି କହିଲେ, ପରିଶ୍ରମର ଫଳ କେବେ ହେଁ ବୃଥା ଯାଏନା। ତେଣୁ ଦୈନିକ ପରିଶ୍ରମ କରିବା ନିହାତି ଦରକାର। ଉଦ୍ୟୋଗୀ ପୁରୁଷ ସବୁବେଳେ ପରିଶ୍ରମ କରିଥାନ୍ତି। ଯେତେ ଅଧିକ ପଢ଼ା ପାଇଁ ପରିଶ୍ରମ କରିବ, ସେତେ ବେଶୀ ଉଚ୍ଚଶିକ୍ଷା ପାଇଁ ସହଜରେ ଯୋଗ୍ୟ ବିବେଚିତ ହେବ। ପରିଶ୍ରମ କରୁଥିବା ବ୍ୟକ୍ତିମାନଙ୍କୁ ଭଗବାନ ସହାୟ ହୋଇଥାନ୍ତି।